ସବୁ ବାକିମାନଙ୍କୁ ମାଷ୍ଟରମାନଙ୍କ ଦରମା ପାଇଁ ବେଶୀ ବଢ଼େଇବା ପାଇଁ ଅଛି, ସମସ୍ତଙ୍କର ପାଇଁ ଅଛି, କିନ୍ତୁ ଆଶା ପାଇଁ ନାହିଁ। ଯିଏ କହୁଛନ୍ତି ଯେ ମୁଁ ଆଶା କିଏ ଚିହ୍ନିନି। ଯେଉଁ କରୋନା ସମୟରେ ଆଶା ମୁଡ଼େ ବାନା ବାନ୍ଧି ଘର ଘର ବୁଲି ମେଡ଼ିସିନ ଦେଉଥିଲା। କରୋନା ସମୟରେ ସମସ୍ତେ ଘରେ ଲୁଚି ଲୁଚି ବଇଥିଲେ, କିନ୍ତୁ ସେ ଆଶା ଘରୁ ବାହାରିକି ସମସ୍ତଙ୍କୁ ରକ୍ଷା କରିଛି କରୋନା ସମୟରେ। ଆଶା ହେଉଛି ସିଏ। ମାତୃ ମୃତ୍ୟୁ ହାର କମେଇଲା, ଆଶା ହେଉଛି ସିଏ। ଶିଶୁ ମୃତ୍ୟୁ ହାର କମେଇଲା, ଆଶା ହେଉଛି ସିଏ।
କ'ଣ କହିବେ ମା, ଆପଣଙ୍କ ଦାବିକୁ ନେଇକି ସରକାରଙ୍କୁ କ'ଣ ଜଣେଇବେ?
ମୁଁ କହିବି ସରକାର ଯାହାର ଯେତେ ବଢ଼େଇଲେ ବଢ଼ାନ୍ତୁ, ଆମର କିଛି ନାହିଁ। ଏଠି ତ 50,000 70,000 ପାଇଲା ଲୋକ ବି କହୁଛନ୍ତି ଆମେ ପରିବାର ଚଳେଇ ପାରୁନାହାନ୍ତି, ତ ଆମେ 7,250ରେ କେମିତି ପରିବାର ଚଳେଇବୁ? ସରକାର ଆମର କଥା ଶୁଣନ୍ତୁ।
କ'ଣ 50,000 ପରିବାର ଚଳି ହେବନି?
ସେ କହୁଛନ୍ତି, ଲୋକ କହୁଛନ୍ତି ଆମେ ଚଳି ପାରୁନାହୁଁ, 50,000 40,000 30,000 ପାଇଲା, ଆମେ ମାତ୍ର 7,250 ଟଙ୍କାରେ କେମିତି ଚଳିବୁ?
ବୋଲେ ଆମେ 7,000 କେମିତି ଚଳିବୁ?
ସରକାରଙ୍କୁ ଆମେ ଜବାବ ମାଗୁଛୁ, ସିଏ କୁହନ୍ତୁ ଯେ 7,250, 7,250 ଗୋଟେ ଆମ ପାଇଁ ଯୋଗ୍ୟ କି?
ସେମାନେ ମଧ୍ୟ ସେଇ ଭାତ ଖାଉଛନ୍ତି, ଭାତ ଡାଲି ଖାଉଛନ୍ତି, ଆମେ ମଧ୍ୟ ସେଇ ଭାତ ଡାଲି ଖାଉଛୁ।
ସରକାର ବିଚାର କରନ୍ତୁ ଯେ ଆମେ କେମିତି ଆମ ପିଲାଙ୍କୁ ପାଠ ପଢ଼େଇବୁ, କେମିତି ଆମର ପରିବାର ପ୍ରତିପୋଷଣ କରିବୁ।
ମ୍ୟାଡ଼ାମ, ସରକାରଙ୍କୁ ମାନେ ବିଧାୟକଙ୍କୁ ଲକ୍ଷେ ଅଣ୍ଟିଲାନି, ଯେଉଁମାନେ ଆସିଥିଲେ ଆନ୍ଦୋଳନରତ ଶିକ୍ଷକ ତାଙ୍କୁ 50,000 ଅଣ୍ଟିଲାନି।
50,000 ଅଟିଲାନି ଆମକୁ, ଆଶାକୁ 7,000 ଅଟିବ? ଲୋକଙ୍କର ଘରକୁ ବାସନ ମାଜି ଗଲେ ଲୋକେ 50 20,000 10,000 କମଉଛନ୍ତି। ଲୋକଙ୍କ ଘରକୁ ରାନ୍ଧି ଗଲେ 5,000 10,000 କମଉଛନ୍ତି। ଆଶା କ'ଣ ତାଠୁ ବି ହୀନ?
24 ଘଣ୍ଟା ଡ୍ୟୁଟି କରୁଛୁ, 24 ଘଣ୍ଟା ଆମର ଡ୍ୟୁଟି।
ନାଇଁ, ଆଶା ବି ଆର୍ ଆଶାମାନଙ୍କର କ'ଣ ଛୁଟି?
ଆମେ ଯେତେ ରାତି ଡାକଲେ ବି ଦୌଡୁଛୁ, ହେଲେ ବି ଆଶାର ଦରମା ନାହିଁ।